ପ୍ରତ୍ୟେକ ମଣିଷ ଜୀବନରେ ସ୍ୱପ୍ନ ଥାଏ ସୁଖ, ମାନେ ତୁଳା ଭଳି ଏ ଜୀବନ ସୁଖମୟ ହେଇଯାଉ, ହାଲକା ହେଇଯାଉ, କେବେ ଜୀବନରେ ଦୁଃଖ ନ ଆସୁ, ବୋଝ ଭଳି ପଥର ବୋଝ। ଦର୍ଶକ ବନ୍ଧୁ, ପଥର ଯଦି ମୁଣ୍ଡରେ ଧରିକିରି ଆପଣ ଉପରକୁ ଚଢ଼ିବାକୁ ଚେଷ୍ଟା କରିବେ, ଚଢ଼ିପାରିବେନି। ପଥରକୁ ଆଜି ଏଇଠି ଲେଖକ ତାକୁ ରୂପ ଦେଇଛନ୍ତି ଦୁଃଖର ରୂପ। କହିଲେ ପଥର ଭଳି ଯଦି ଜୀବନର ଦୁଃଖ ଆସିଯାଏ, ଏଇ ଦୁଃଖର ଯେଉଁ ବୋଝ ତଳେ ମଣିଷର ଜୀବନ, ଇଏ ଜୀବନକୁ ସୁଖ ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସେଇ କଥାଟାକୁ ଆଜି ଆମ ଆଗରେ କାହାଣୀରେ ଥୁଆଯାଇଛି। ଶ୍ରେଣୀକ, ସୁବର୍ଣ୍ଣ ଶ୍ରେଣୀକ, ଧନୀ ଲୋକ, 10 ମହଲା ବିଶିଷ୍ଟ ଘର, ଘରେ କୌଣସି ଜିନିଷର ଅଭାବ ନାହିଁ। ପିଲାମାନଙ୍କୁ ବି ଏମିତି ଶିଖେଇଛନ୍ତି ଯେ ଯାହା ପଛେ ହେଇଯାଉ, ମୋ ଘରେ ଯେମିତି ଅଛି ଖାଇ ପିଇକିରି ଭଲରେ ଥାଅ। ବାପା ମାଆଙ୍କର କର୍ତ୍ତବ୍ୟ ପିଲା ଭିତରେ ସମ୍ବେଦନା ଆଣିବେ, ମମତା ଆଣିବେ, କରୁଣା ଆଣିବେ, ଉଦାରତା ଆଣିବେ, ସମତା ଆଣିବେ। ଏଗୁଡ଼ା ସବୁ ପିଲାମାନଙ୍କ ଭିତରେ ଛୋଟବେଳେ ଟିକେ ଟିକେ ଭର୍ତ୍ତି କରିବା ଦରକାର। ଯାହାହେଲେ ଇଏ ଯଦି ଅନ୍ୟକୁ ଦିନେ ଭଲ ପାଇଛି ନା, ମୁଁ ବୁଢ଼ାବୁଢ଼ୀ ହେଲେ ମୋତେ ଭଲ ପାଇବ। ମୁଁ ଯଦି କାହାକୁ ଭଲ ପାଇବା ଶିଖେଇବିନି, ମୋତେ ବି ସେ ଭଲ ପାଇବା ଶିଖିବନି। ସାନ ପୁଅ ଯିଏ ଥିଲେ ଜମି, ସିଏ ପଢ଼ୁଛନ୍ତି ବସି। ବାପା କହିଛନ୍ତି, ଏ ତୁ ବସି ପଢ଼ୁଥିବୁ, ଯାହା ହେଇଯାଉଛି ହେଇଯାଉ, ଯିଏ ଯେମିତି କର୍ମ କରିଛି ସେମିତି ଫଳ ପାଇବ। କିନ୍ତୁ ତାଙ୍କ ଅନ୍ତରାତ୍ମା ବାରମ୍ବାର ବାରମ୍ବାର ସିଏ ବନ୍ୟାରେ ପ୍ଲାବିତ ଥିବା ଲୋକଙ୍କୁ ଦେଖିବା ପାଇଁ ତାଙ୍କର ଯେତେବେଳେ ଏକାଗ୍ରତା ଭଗ୍ନ ହେଇଯାଉଥିଲା, ଯେତେ ଥର ପଢ଼ିବା ପାଇଁ ବସୁଥିଲେ ଏକାଗ୍ରତା ଭଗ୍ନ ହେଉଥିଲା। ସିଏ କ'ଣ କରୁଥିଲେ? ବାହାରିଲେ, କହିଲେ ମୋତେ ଯିବାକୁ ପଡ଼ିବ, ତାଙ୍କ ଭିତରେ କାହାକୁ ଯଦି ମୁଁ ଏ ସୁଯୋଗ ପାଇଛି ସାହାଯ୍ୟ ଟିକେ କରିପାରିବି, ଯଦି କାହାର ଗୋଟିଏ ଜୀବନ ମୁଁ ବଞ୍ଚେଇ ପାରିବି, ପରର ଯଦି ମୁଁ ଉପକାର କରିପାରିବି, ଭଗବାନ ଏ ଦୁନିଆକୁ ମୋତେ ପଠେଇଥିଲେ, ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୋ ସାମ୍ନାରେ ଏତିକି ଭୁଲ ହେଉଛି, ମୁଁ ଯିବିନି। ଘରୁ ଗୋଡ଼ କାଢ଼ିଲେ। ଯେତେବେଳେ ବାହାରକୁ ବାହାରିଛନ୍ତି, ଦେଖନ୍ତୁ ଅନ୍ତରାତ୍ମା ଭିତରେ ବାରମ୍ବାର ଅନ୍ତରାତ୍ମା ଆଉ ମନ ଭିତରେ ସଂଘର୍ଷ ଚାଲିଛି। ଆତ୍ମା କହୁଛି ଯାରେ ଯା, ସାହାଯ୍ୟ କରେ, ଲୋକ ଗୁଡ଼ାକ ବିକଳ ହେଉଛନ୍ତି। କିନ୍ତୁ ଯେତେବେଳେ ଘରୁ ଗୋଡ଼ କାଢ଼ି ଦେଇଛନ୍ତି, ମନ କହିଲା, ଏଇ ତୁ କେଡ଼େ ବଡ଼ ବାପର ପୁଅ ଜାଣିଛୁଟି, ଆରେ ସମ୍ମାନ ହାନି ହେଇଯିବ ସେମିତିଆ ଜାଗାକୁ ଗଲେ, ଲୋକ କ'ଣ କହିବେ, ପାରୁଛୁ ଯଦି ତୁ ପରବର୍ତ୍ତୀ ସମୟରେ ଇଏ ବନ୍ୟା ଚାଲିଯାଉ, ତୋର ଯେତିକି ତୋ ବାପାର ଧନ ସମ୍ପତ୍ତି ଅଛି, ଧନ ନେଇକିରି ପରବର୍ତ୍ତୀ ସମୟରେ ଯେଉଁମାନେ ଦୁଃଖରେ ଥିବେ ତାଙ୍କୁ ନେଇ ବାଣ୍ଟି ଦେଇକିରି ମାନ ସମ୍ମାନ ନେଇଯିବୁ। କିଏ କହୁଛି? ମନ। ଅନ୍ତର କହୁଛି ଏବେ ସାହାଯ୍ୟ କରେ, ଦୁଃଖରେ ପଡ଼ିଥିବା ସମୟରେ ଯିଏ ସାହାଯ୍ୟ କରେ ସେ ହେଉଛି ପ୍ରକୃତ ବନ୍ଧୁ। ଦୁଃଖ ଟଳିଗଲା ପରେ ମନ କହୁଛି ନା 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 ନା। ଦର୍ଶକ ବନ୍ଧୁ, ଆଜିକାଲି ମନ କ'ଣ ଜାଣିଛନ୍ତି? ମୁଁ ନିହାତି ଜଗାକୁ ଦେଖିବାକୁ ଯିବି କି ନ ଯିବି ପର କଥା, ମୁଁ ଟିକେ ସେଲ୍ଫି ନେବାକୁ ଯିବି।
ସେଲ୍ଫି ସାଙ୍ଗେ ରିଲ୍ସ ବି ବନା ହଉଛି।
ସେଇ ପୁରା ଆଗେ କ'ଣ କରିବାକୁ ଯିବି ପଛରେ ଥାଉ, କିନ୍ତୁ ଭାବନା କ'ଣ ହେଇଛି କହିଲେ, ଇଏ ମୋତେ କେତେ TRP ମିଳିବ, ଯଦି ଟିକେ କେଉଁଠି ଭୁଲ ହେଇଥିବ ମୋ TRP ଆସିବା ପାଇଁ ମୁଁ ତାକୁ ଏଡ଼େ ଲମ୍ବା ଚଉଡ଼ାକିରି ବଢ଼େଇବି। କହିବାର କଥା ହେଉଛି ମନ ଆଉ ଆତ୍ମା ଭିତରେ ଜମିଙ୍କର ଚାଲିଛି ଯେ ମନ କହୁଛି ଲୋକ ଇଏ ପାଣି ସରିଯାଉ, କେତେ ଲୋକ ବଞ୍ଚିଲେ ଦେଖିବ, ବାପର ଏତେ ସମ୍ପତ୍ତି ଅଛି, ବାଣ୍ଟିବ ନେଇକିରି ପେପରରେ ଲମ୍ବା ଲମ୍ବା କରି ବାହାରିବ, ସାହାଯ୍ୟ କଲେ ଶ୍ରେଣୀକଙ୍କ ପୁତ୍ର ଜମି ଏତେ ଲୋକଙ୍କୁ। ଇଏ କ'ଣ କମ୍ ବଡ଼ କଥା? ପେପର କାଟିକିରି କଟ୍ ପିସ୍ ଖଣ୍ଡେ ରଖିଦେବ, ଲୋକଙ୍କୁ ଦେଖେଇବ, ସେୟାର କରିବ ନହେଲେ ନା ନାଇଁ।